ଏଲନ୍ ମସ୍କଙ୍କ ନୂଆ ପ୍ଲାନ୍, ଟୁଇଟରରୁ ଛଟେଇ ହୋଇପାରନ୍ତି 3700 କର୍ମଚାରୀ। ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ ଯେବେଠାରୁ ଏହି ସୋସିଆଲ ମିଡିଆ କମ୍ପାନୀର ମାଲିକ ହେଲେଣି, ସେବେଠାରୁ ଏହାକୁ ନେଇ ପ୍ରତିଦିନ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ଏବେ ଏମିତି ଏକ ଖବର ଆସିଛି, ଯାହା ଟ୍ୱିଟର କର୍ମଚାରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଲନ୍ ମସ୍କ ଟ୍ୱିଟର କିଣିବା ପରେ ଛଟେଇ ହେବାର ସମ୍ଭାବନାକୁ ନେଇ ଅଧିକାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ସିଇଓ ପରାଗ ଅଗ୍ରୱାଲଙ୍କ ସମେତ ମସ୍କ କିଛି ବରିଷ୍ଠ ପରିଚାଳନା ଅଧିକାରୀଙ୍କୁ ବରଖାସ୍ତ କରିଛନ୍ତି। ବର୍ତ୍ତମାନ ଏହି ଖବର ଆସିଛି ଯେ ମସ୍କ ଟ୍ୱିଟରରୁ 3700 କର୍ମଚାରୀଙ୍କୁ ହଟାଇବାକୁ ପ୍ରସ୍ତୁତ ହେଉଛନ୍ତି ଏବଂ ଏହା ବିଷୟରେ ଆଲୋଚନା କରୁଛନ୍ତି। କୁହାଯାଉଛି ଯେ 44 ବିଲିୟନ ଆମେରିକୀୟ ଡଲାରରେ ଟ୍ୱିଟର କିଣିବା ପରେ ମସ୍କ କମ୍ପାନୀର ଖର୍ଚ୍ଚ ହ୍ରାସ କରିବା ପାଇଁ କମ୍ପାନୀର ଅଧା କର୍ମଚାରୀଙ୍କ ପ୍ରାୟ 3700 କର୍ମଚାରୀଙ୍କୁ ହଟାଇବାକୁ ଯୋଜନା କରିଛନ୍ତି। କମ୍ପାନୀରେ 7000ରୁ ଅଧିକ କର୍ମଚାରୀ କାମ କରନ୍ତି। ଛଟେଇ କର୍ମଚାରୀଙ୍କୁ ମସ୍କ 4 ନଭେମ୍ବରରୁ ସୂଚନା ଦେବା ଆରମ୍ଭ କରିବେ ବୋଲି ଅନୁମାନ କରାଯାଉଛି। ଟ୍ୱିଟର ଅଧିଗ୍ରହଣ ପରେ ଏଲନ୍ ମସ୍କ ତାଙ୍କର ପ୍ରାଥମିକତାକୁ ସ୍ପଷ୍ଟ କରିଛନ୍ତି ଏବଂ ସେ କହିଛନ୍ତି ଯେ ମୂଳ ଉତ୍ପାଦ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି। ଏଥିରେ ସଫ୍ଟୱେର ଇଞ୍ଜିନିୟରିଂ, ସର୍ଭର ଅପରେସନ ଏବଂ ଡିଜାଇନ ରୋଷ୍ଟ ଅନ୍ତର୍ଭୁକ୍ତ। ବରିଷ୍ଠ ନାଗରିକମାନଙ୍କୁ ହେଡକାଉଣ୍ଟରେ 50% ହ୍ରାସ କରିବାକୁ ଲକ୍ଷ୍ୟ ରଖିବାକୁ କୁହାଯାଇଥିଲା। ଏହି ତାଲିକା ଟେସ୍ଲା ଇଞ୍ଜିନିୟର ଏବଂ ନିର୍ଦ୍ଦେଶକ ସ୍ତରର କର୍ମଚାରୀଙ୍କ ଦ୍ୱାରା ସମୀକ୍ଷା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।